ସ୍ୱାଗତ। ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସାମ୍ନାକୁ ଆସିଲା ନୂଆ ତଥ୍ୟ। ଚୀନର ଉହାନ ଲ୍ୟାବ୍ରୁ ଲିକ୍ ହୋଇଛି କରୋନା ଭାଇରସ ଭୂତାଣୁ। ପ୍ରାକୃତିକ ନା ମନୁଷ୍ୟକୃତ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଏହା ଉପରୁ ପର୍ଦ୍ଦା ଉଠାଇଛନ୍ତି ୟୁରୋପର ଦୁଇ ଜଣ ଗବେଷକ। ଏ ସମ୍ପର୍କରେ ପ୍ରମାଣ ଦେଇଛନ୍ତି ବ୍ରିଟିଶ ପ୍ରଫେସର ଓ ନରୱେ ଗବେଷକ। ସେ କହିଛନ୍ତି ଯେ କରୋନା ଭୂତାଣୁ କୌଣସି ଜୀବଠାରୁ ଆସିନାହିଁ, ବରଂ ଚୀନ ଏହାକୁ ନିଜ ଲ୍ୟାବ୍ରେ ସୃଷ୍ଟି କରିଛି। ପାହାଡ଼ ଅଞ୍ଚଳରେ ରହୁଥିବା ବାଦୁଡ଼ିମାନଙ୍କଠାରୁ ଏହି ଭାଇରସ ସଂଗ୍ରହ କରାଯାଇ ଗେନ୍ ଅଫ୍ ଫଙ୍କସନ୍ ନାମକ ଏକ ଗୋପନୀୟ ପ୍ରକଳ୍ପ ଉପରେ କାମ କରୁଥିଲେ ଉହାନର ବୈଜ୍ଞାନିକମାନେ। ପରେ ଏହା ଅତି ମାରାତ୍ମକ ରୂପ ନେଇଥିଲା। ଟିକାକରଣ ପାଇଁ ଲୋକଙ୍କୁ ମିଳୁନି ସ୍ଲଟ୍। କୋୱିନ୍ ପଞ୍ଜୀକରଣ ପୋର୍ଟାଲକୁ ନେଇ ଗଭୀର ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଗ୍ରାମାଞ୍ଚଳ ଓ ପ୍ରବାସୀ ଶ୍ରମିକଙ୍କ କ୍ଷେତ୍ରରେ କେତେ ବ୍ୟବହାରିକ ବୋଲି ପ୍ରଶ୍ନ ଉଠାଇଛନ୍ତି ସୁପ୍ରିମକୋର୍ଟ। ଡିଜିଟାଲ ଇଣ୍ଡିଆ ସବୁ କ୍ଷେତ୍ରରେ ସମ୍ଭବ ନୁହେଁ, ତୃଣମୂଳ ସ୍ତରରେ ବାସ୍ତବ ଚିତ୍ରକୁ ପ୍ରଥମେ ବୁଝିବା ଆବଶ୍ୟକ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଓ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପ୍ରଦୀପ୍ତ କୁମାର ମହାପାତ୍ର ନବରଙ୍ଗପୁର ଜିଲ୍ଲା ଗସ୍ତରେ ଯାଇ କୋଭିଡ ପରିଚାଳନା ସ୍ଥିତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ କୋଭିଡ ହସ୍ପିଟାଲ ପରିଦର୍ଶନ କରି ଆଇସିୟୁ କାର୍ଯ୍ୟ, ନୂତନ ବେଡ୍ ଓ ଅକ୍ସିଜେନ୍ କାରଖାନା ପ୍ରତିଷ୍ଠା ଉପରେ ଆଲୋଚନା କରିଥିଲେ। ନବରଙ୍ଗପୁରରେ ପଜିଟିଭ ଅନୁପାତ 13% ହ୍ରାସ ପାଇଛି। ଖୁବ୍ଶୀଘ୍ର ଏଠାରେ ନୂତନ ଆରଟିପିସିଆର ମେସିନ୍ କାର୍ଯ୍ୟକ୍ଷମ ହେବ ବୋଲି ସମୀକ୍ଷା ଓ ପରିଦର୍ଶନ ପରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ଓ ବନ୍ୟାରେ ଜଳସମ୍ପଦ ବିଭାଗର 87 କୋଟିର କ୍ଷୟକ୍ଷତି। ସରକାରଙ୍କୁ ପ୍ରାଥମିକ କ୍ଷୟକ୍ଷତି ଆକଳନ ରିପୋର୍ଟ ଦେଲା ବିଭାଗ। ବାଲେଶ୍ୱରରେ ଲୁଣାବନ୍ଧ ଅଧିକ ପ୍ରଭାବିତ। ବାଲେଶ୍ୱରର ଏବେ ବି କିଛି ଅଞ୍ଚଳ ଜଳମଗ୍ନ ଥିବାରୁ ସମ୍ପୂର୍ଣ୍ଣ ଆକଳନ କରାଯାଇପାରିନାହିଁ। ଆସନ୍ତାକାଲି ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ପରେ ପରବର୍ତ୍ତୀ ଆକଳନ କରାଯିବ। ବର୍ତ୍ତମାନ ସୁଦ୍ଧା ଛୋଟ ଓ ବଡ଼ ଘାଇକୁ ମିଶାଇ 35ଟି ଘାଇ ମରାମତି କରାଯାଇଛି। ମୋଟ 77ଟି ଘାଇ ହୋଇଥିବା ସୂଚନା ରହିଛି। ମୌସୁମୀ ବର୍ଷା ପୂର୍ବରୁ ଯୁଦ୍ଧକାଳୀନ ଭିତ୍ତିରେ ସବୁ ମରାମତି କରାଯିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ କହିଛନ୍ତି। ସିବିଏସ୍ଇ ଓ ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗ। ସୁପ୍ରିମକୋର୍ଟରେ ଜୁନ୍ 3କୁ ଘୁଞ୍ଚିଲା ଶୁଣାଣି। 2 ଦିନ ମଧ୍ୟରେ ନିଷ୍ପତ୍ତି ନେବାକୁ କହିଲା କେନ୍ଦ୍ର। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।